ମୁଁ ଭାରତ ଭୂଷଣ ରାୟ, ଆମର ଜଣେ ସାମ୍ବାଦିକ ତଥା ଏ ଯେଉଁ ସଂସ୍କାରବାଣୀ ସଂସ୍କାର ଟିଭିର ମୁଁ ହେଉଛି ସବ୍ ଏଡ଼ିଟର।
ତୃତୀୟ ପ୍ରତିଷ୍ଠା ଦିବସ ଆଜି, କ'ଣ ବାର୍ତ୍ତା ଦେବେ?
ବହୁ ଘାତ ପ୍ରତିଘାତ ସହି ଆମେ ତୃତୀୟ ବର୍ଷରେ ପହଞ୍ଚିଛୁ। ଆଉ ଠାକୁରଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ କୃପାରୁ ଆଉ ଆମର ଯେଉଁ ପାର୍ଟନର ଭାଇମାନେ ଅଛନ୍ତି ସମସ୍ତଙ୍କ ପରିଶ୍ରମରୁ ଆମକୁ ଏଇ 2 ମାସ ହେବ RNI number ଆସି ପହଞ୍ଚିଛି ପେପର, ସେଥିପାଇଁ ଆମେ ବହୁତ ଖୁସି। ତୃତୀୟ ପ୍ରତିଷ୍ଠା ଦିବସ ସମୟରେ RNI number ଆସିଥିବାରୁ ଦୁଇଟାକ କାର୍ଯ୍ୟକ୍ରମକୁ ମିଶାଇକି ଆମେ ଆଜି ସାରା ଓଡ଼ିଶାର ସଂସ୍କାର ପରିବାରର ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି ସମସ୍ତଙ୍କୁ ଡାକିଥିଲୁ। କିଛି ଅତିଥି ଜ୍ଞାନୀମାନି ଲୋକମାନଙ୍କୁ ଡାକିକି ସେମାନଙ୍କ ଗହଣରେ କିଛି ସମୟ ବିତେଇଥିଲୁ।
ରଖିବାକୁ ଚାହିଁବି ଆମର ସବୁ ଗେଷ୍ଟମାନଙ୍କ ପାଖରେ, ଯେଉଁମାନେ ସେମାନଙ୍କର ମୂଲ୍ୟବାନ ସମୟରୁ ସବୁ ଗେଷ୍ଟମାନଙ୍କ ତାଳି ଆସୁଥିବା ଦରକାର।
ଚତୁର୍ଥ ସ୍ତମ୍ଭ କୁହାଯାଏ ଏବଂ ଇଏ ମଧ୍ୟ ଏକ ପ୍ରହରୀ କହିଲେ ଭୁଲ ନୁହେଁ। କେତେ ସ୍ୱତନ୍ତ୍ର ମିଳୁଛି, କ'ଣ କହିବେ?
ତାଳି ଯେମିତି ଶବ୍ଦ ନ କମୁ ମୁଁ ଚାହିଁବି ଆଜିର ଏ ସେଲିବ୍ରେସନରେ।
ସ୍ୱତନ୍ତ୍ରତା ସବୁବେଳେ ନିଜ ଉପରେ ଡିପେଣ୍ଡ କରେ। ଆମେ ନିଜକୁ କେତେ ସ୍ୱତନ୍ତ୍ର କରିପାରିବା। ଆମେ କହିପାରିବା ଯେ ଏ ଅସୁବିଧାଟା ମୋର ଅଛି ଗୋଟେ ବାହାନା, କି ଏ ପ୍ରକାର ଅସୁବିଧା ହେଇପାରେ ଗୋଟେ ବାହାନା, କିନ୍ତୁ ମୁଁ ଯଦି ସ୍ୱତନ୍ତ୍ର ହେବାକୁ ଚାହିଁବି ତାହେଲେ ସ୍ୱତନ୍ତ୍ର ହେଇପାରିବି।
ଅନେକ ଅନେକ ଧନ୍ୟବାଦ।
ଯଦି ଇଂରେଜମାନଙ୍କ ମାଡ଼କୁ ଡରିକି ସ୍ୱତନ୍ତ୍ରତା ଧରିକି ନିଜ ଇଚ୍ଛାରେ ଗୋଟେ ବାଡ଼ି ଧରିକି ଆଗକୁ ମହାତ୍ମା ଗାନ୍ଧୀ ନ ବାହାରିଥାନ୍ତେ ତାହେଲେ ହୁଏତ ଆଜି ଭାରତ ସ୍ୱାଧୀନ ହେଇଥାନ୍ତା।
ସଂସ୍କାର ବାଣୀର ହୋଲ୍ ଟିମ୍କୁ ମଧ୍ୟ
ସିଏ ତ ମାଡ଼ ଖାଉଛି, ମୁଁ କାହିଁ ମାଡ଼ ଖାଇବି, ମୁଁ କାହିଁ ବେକାର ଯିବି।
ସମ୍ବାଦ ସରବରାହ ସଂସ୍ଥାର ଦିଗ ବହୁତ ବଦଳି ଯାଇଛି, ପରିବର୍ତ୍ତନ ଆସିଛି।
ସଂସ୍କାର ବାଣୀ ଏ ନ୍ୟୁଜ୍ ପେପରର ଉନ୍ମୋଚନ ବର୍ତ୍ତମାନ ହେବାକୁ ଯାଉଛି।
ଆଧୁନିକ ଯୁଗରେ ସେମାନେ ଆସିକି ଡିଜିଟାଲ ମିଡ଼ିଆକୁ ଆସିଛନ୍ତି ବହୁତ।
ଯେଉଁ ସୁନ୍ଦର ରିଜନ ପାଇଁ, ଯେଉଁ ସୁନ୍ଦର ଅକେଜନ ପାଇଁ ଆମେ ସମସ୍ତେ ଏଠି ଆଜି ଗ୍ୟାଦର ହେଇଛେ, ପୁଣି ଥରେ ସଂସ୍କାର ବାଣୀର ହୋଲ୍
ଏ କ୍ଷେତ୍ରରେ ଆପଣଙ୍କୁ କେମିତି ଲାଗୁଛି ଏଇ ସମ୍ବାଦ ପରିବେଷଣ ଦିଗ?
ଦିଗ ଯାହା ଥିଲା ସେଇଆ ଅଛି। କିଛି ଲୋକ ଅଛନ୍ତି ଯେଉଁମାନେ ସାମ୍ବାଦିକତାକୁ ମାଧ୍ୟମ କରି ଭୁଲ ରାସ୍ତାକୁ ଦେଖାଉଛନ୍ତି ବା ନିଜର ଅତିରଞ୍ଜିତ କରାଯାଉଛି ବା ନିଜର କିଛି ସୁବିଧା ପାଇଁ, ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ସେମାନେ ଭୁଲ ରାସ୍ତା ଧରୁଛନ୍ତି।
ଏକ୍ଜାକ୍ଟ। ଅତିରଞ୍ଜିତ ବି କରାଯାଉଛି, ମିଛ ଖବର ବି ପ୍ରଚାରଣ କରାଯାଉଛି।
ତା ମାନେ ନୁହେଁ ଯେ ସାମ୍ବାଦିକତା ଖରାପ।
କେତେ ଠିକ୍
ସାମ୍ବାଦିକତା ଯାହା ଥିଲା ଅଛି। 100 ସାମ୍ବାଦିକ ଭିତରେ 2ଟା ଖରାପ ଥାଇପାରନ୍ତି। ତେଣୁ ଆମେ ଖରାପଟା ସବୁବେଳେ ଆଗକୁ ଦେଖାଯାଏ, ତେଣୁ ଆମେ ଭାବୁ ଯେ ବହୁତ ଅଛି, କିନ୍ତୁ ଭଲ ଅଧିକ ଅଛନ୍ତି। ଆଉ ଏଇ ଯେଉଁ ୱେବ୍ ଚ୍ୟାନେଲ୍ର ସାମ୍ବାଦିକତା ଆବଶ୍ୟକ ଅଛି, କିନ୍ତୁ ଏମାନେ ସବୁ ତାକୁ ତା'ର ମାଧ୍ୟମ କରି ଯେଉଁମାନେ ଚଳୁଛନ୍ତି ସେମାନେ ଚଳିବେ, ତାକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ତାଙ୍କୁ ଧରିକି ଆମକୁ ଇଏ କରିବାକୁ ପଡ଼ିବନି ଯେ ଆମେ ତାକୁ ଧରିକି ମାଧ୍ୟମ କରିପାରିବାନି, ଯେ ଗୋଟେ ସବଜେକ୍ଟ କରିପାରିବାନି।
ଲାଗୁଛି କି ସତ ଲୁଚି ଯାଉଛି, ଅର୍ଦ୍ଧ ସତ୍ୟ ବା ମିଥ୍ୟା ବି ଆସିଯାଉଛି ସାମ୍ନାକୁ?
ନିଶ୍ଚିତ ଭାବରେ।
ଏଇଟା କେତେ ମାନେ ଗହିର?
କିଛି ଦିନ ତଳେ ଆମେ ଦେଖିଥିଲେ ଯେ ଗୋଟେ କେତେ ବଡ଼ ସଂସ୍ଥା ଖବରକାଗଜ, ଦୈନିକ ଖବରକାଗଜ, ଯେଉଁମାନେ ଶାସନରେ ଅଛନ୍ତି ତାଙ୍କ ବିରୁଦ୍ଧରେ ଗୋଟିଏ ଲାଇନ୍ ଲେଖିଦେଇଥିଲେ ବା ତାଙ୍କ ଲୋକଙ୍କ ବିରୁଦ୍ଧରେ ଗୋଟିଏ ଲାଇନ୍ ଲେଖିଥିଲେ ବୋଲି ତାଙ୍କୁ କେତେ କଷ୍ଟ ଅନୁଭବ କରିବାକୁ ପଡ଼ିଥିଲା, ଏଇଟା ସାରା ଓଡ଼ିଶା ଜାଣିଛି।
ସଂସ୍କାର ଭୂମିକା ଆଗକୁ କ'ଣ ରହିବ ସମାଜରେ?
ସଂସ୍କାର ସବୁବେଳେ ସଂସ୍କାର, ସଂସ୍କାରୀ ହେଇକି ରହିବ, କେବେ ଭୁଲ ରାସ୍ତାକୁ ଯିବ ନାହିଁ।
ଧନ୍ୟବାଦ।